ଝିଆରୀକୁ ଦୁଷ୍କର୍ମ ଅଭିଯୋଗରେ ଦାଦା ଗିରଫ। ଭଦ୍ରକ ଟାଉନ ଥାନା ଅଞ୍ଚଳରୁ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ତେବେ ଜଣେ ବ୍ୟକ୍ତିଙ୍କ ସ୍ତ୍ରୀ ମୃତ୍ୟୁବରଣ କରିବା ପରେ ସେ ନିଜର ଦୁଇ ଝିଅଙ୍କୁ ସମ୍ପର୍କୀୟ ଦାଦାଙ୍କ ପାଖରେ ଛାଡ଼ି ଦେଇ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦାଦା ଝିଅଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ନେଇ ଗତକାଲି ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାର କରି ଭଦ୍ରକ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଷ୍କର୍ମ କରିଥିବା ସମ୍ପର୍କୀୟ ଦାଦାଙ୍କୁ ଥାନାରେ ଅଟକ ରଖିଥିଲା। ଆଜି ଟାଉନ ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ ଜାରି କରିଛନ୍ତି। ଅନ୍ୟପଟେ ଭଦ୍ରକ ପୋଲିସ ଏ ସମ୍ପର୍କରେ ଏକ କେସ୍ ରୁଜୁ କରି ଅଭିଯୁକ୍ତ ଦାଦାଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଗତକାଲି ଆମର ଯୋଉ ଘଟଣା କହୁଛନ୍ତି, ସେଇ ଘଟଣା ସଂକ୍ରାନ୍ତରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ତତ୍କ୍ଷଣାତ୍ ଆମର ଏକ ମାମଲା ରୁଜୁ ହୋଇଥିଲା। ବିଏନଏସ୍ ଏବଂ ପକ୍ସୋ ଧାରାରେ ମାମଲା ରୁଜୁ ହୋଇଥିଲା। 418 ନମ୍ବର କେସ୍। କେସ୍ଟିକୁ ଆଡିସନାଲ ଆଇଆଇସିଙ୍କୁ ତଦନ୍ତ ଭାର ଦିଆଯାଇଛି। ଏଇ କେସ୍ରେ ଯିଏ ସମ୍ପୃକ୍ତ ଅଭିଯୁକ୍ତ ଯିଏ ଅଛନ୍ତି, ସମ୍ପର୍କୀୟ ଦାଦା ପୀଡ଼ିତାର, ତାଙ୍କୁ ପୋଲିସ ଗିରଫ କରିଛି। ଆଉ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେଇ ହିସାବରେ ଆମର ସାଇଣ୍ଟିଫିକ ଟିମ୍ ସମସ୍ତଙ୍କୁ ଏନଗେଜ କରାହେଇଛି ଓ ତଦନ୍ତ ପ୍ରକ୍ରିୟା ଜାରି ରହିଛି।